ଭାଇ, ଆପଣମାନେ କେବେ ଭାବିଛନ୍ତି ମୁଁ କେତେ ଉପରେ ଛିଡ଼ା ହେଇଥିବି? ଦେଖିନିଅ ଭାଇ, ବହୁତ ଉପରେ। ଏବେ ଭାଇ ଏଇଟା କେମିତି ଦୃଶ୍ୟ ଦେଖିନିଅନ୍ତୁ, କେମିତି ଛୋଟ ଛୋଟ ଘର ମାନେ ଦିଶୁଛି। ବହୁତ ଉପରେ ଛିଡ଼ା ହେଇଛି ଭାଇ, ମଜା ଆସୁଛି। ଏଇ ସେଠି ମାଉସୀ ମାନେ ଫଟୋ ଉଠୁଛନ୍ତି, ଯିଏ ଯାହାର ଫଟୋ ଉଠୁଛନ୍ତି, ଯିଏ ଶୋଇଗଲାନି ସେଇଠି ପାଖରେ, ହାଲତ ନାଇଁ ଖରାପ ହେଲାନି ଭାଇ। ଏବେ ଭାଇ ଉପରୁ ପୁରା ଦେଖିନିଅ ଭାଇ, ଏଇ ସର୍ପଟି ଦେଖିନିଅ ଭାଇ, ପଞ୍ଚମୁଖୀ ସାପଟା କେମିତି ଦେଖୁଛନ୍ତି ନା?
10 मिनट के बाद अंदर जाएंगे।
10 ମିନିଟ୍ ବାଦ जाएंगे ନା?
अंदर।
ତ 10 ମିନିଟ୍ ପରେ ହେଲା ଏବେ ଯିବା ଆମେ ସେଟାକୁ। इसका अंदर जा सकते हैं?
जा सकते हैं।
ତ ଭାଇ, ସାପ ଭିତରକୁ ଏବେ ଯାଇକି ଆମେ ଦେଖିବା। ତ ଏଠି ଆଗେ ଭଗବାନଙ୍କର ଦର୍ଶନ ହେଇଯାଉ ଯେମିତି ହଉ, ତାପରେ ଆମେ ଏବେ ତଳକୁ ଯିବା। ଉପରୁ ମୁଁ ଆପଣମାନଙ୍କୁ ପ୍ଲେସଟା ଦେଖୁଛି, କେମିତି ଲାଗୁଛି ଆପଣମାନେ କୁହନ୍ତୁ। ବହୁତ ଭଲ ଲାଗୁଛି ଭାଇ। ଯିଏ ବି ଭାଇ ଆସିବାର ଥିବ ତ ଆପଣମାନେ କମେଣ୍ଟ କରନ୍ତୁ ଜାଗାର ନାମ, ଆଉ ମୁଁ ହେଲା ଲୋକେସନ୍ ସେୟାର କରିଦେମି। ଆପଣମାନେ କମେଣ୍ଟ କରନ୍ତୁ ଯଦି ଭଲ ଲାଗିଥିବ ତ ଆସନ୍ତୁ ଭାଇ। ଏଠି ଆହୁରି ଗୋଟେ ଭାଇ ହନୁମାନ ଟେମ୍ପଲ ଅଛି, କିନ୍ତୁ ରାସ୍ତା ଟିକେ ଏବେ ପ୍ରୋବ୍ଲେମ ହେଇଛି, ତ ନୂଆ ତିଆରି ହେଉଛି ନା କ'ଣ। ତ ମାମୁଁ ଏବେ କହୁଛନ୍ତି वो तरफ है। जो कौन सा ଭାଇ? ଏଇ ଯୋଉ ଛୋଟ ରାସ୍ତାଟି ଆପଣମାନେ ଦେଖୁଛନ୍ତି ନା, ମୁଁ ଏବେ ଜୁମ୍ କରିକି ଦେଖୁଛି, ଦେଖ ସେ ଏଇ ଦେଖ, ଜୁମ୍ କରିକି ଏବେ ଦେଖୁଛି। ଏ ଯୋଉ ଇଏ ହନୁମାନ ମନ୍ଦିର ଅଛି, ଇଏ ହନୁମାନ ମନ୍ଦିର ନା ଭାଇ? ଏଇଟା ହଉଛି ହନୁମାନ ମନ୍ଦିର। ତ ସେଠିକି ଆଉ ଦିନେ ଏବେ ଯିବା, ଏବେ ତ ସମୟ ନାହିଁ ଆମକୁ, ତ ଯିବା ପାଇଁ ପଡ଼ିବ, କାରଣ ରାତି ହେଇଯିବ, ତ ଏଠି କ୍ଲୋଜ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ତ ସେଠିକି ନେଇକି ଯିବି। ଏବଂ ତ ଏବେ ଭାଇ ମାନେ ମନ୍ଦିର ଭିତରକୁ ଏବେ ମୋବାଇଲ ଏଲାଉ ନାହିଁ, ତ ମୁଁ ଆପଣମାନଙ୍କୁ ଆର ପାଖ ଯା ମୁଁ ଆପଣମାନଙ୍କୁ ଦେଖିପାରିବି, ଆଉ ମୋବାଇଲ ମାନେ ଏଲାଉ ନାହିଁ, ତ କ'ଣ ପାଇଁ ସେଟା ମୁଁ ଜାଣିନି। କେହି ବି ଭିଡ଼ିଓରେ ମାନେ ଭଗବାନଙ୍କର ଦର୍ଶନ ତ ଆପଣମାନେ ଜାଣନ୍ତି, ଯେମିତି ଆମ ପୁରୀରେ ଜଗନ୍ନାଥଙ୍କର ଫଟୋ କେବେ କେହି କେବେ ମାନେ ତା ଭିତରକୁ ଏଲାଉ ମାନେ କେହି କରେନି। ତ ଫାଇନାଲି ଭାଇ ମୁଁ ପୁରା ପାହାଡ଼ ଉପରେ ମାନେ ପହଞ୍ଚି ଯାଇଛି। ତ ଏବେ ମାନେ ଭଗବାନଙ୍କର ମନ୍ଦିର ସେଠି ଅଛି, ତା ଭିତରକୁ ଏବେ ମାନେ ମୋବାଇଲ ମାନେ ଏଲାଉ ନାହିଁ। ତ ମୁଁ ଟିକେ ଦୁଃଖ ମାନେ ଫିଲ୍ କରୁଛି, କାରଣ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ମୋବାଇଲ ଏଲାଉ ନାହିଁ। ତ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କିନ୍ତୁ ସେ ଯେଉଁ ପଞ୍ଚମୁଖୀ ସାପ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି, ସେଇଟା କମ୍ପଲସରି ମୁଁ ଆପଣଙ୍କୁ ଦେଖାଇବି। ତ ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ତ ଫ୍ରେଣ୍ଡସ୍, 5 ମିନିଟ୍ ପରେ ମୁଁ ଆପଣମାନଙ୍କ ସହ ଦେଖାଇବି। ତ ଭାଇ, ଏବେ ମୁଁ ମନ୍ଦିର ଆଗରେ ଅଛି ଏବଂ ପବ୍ଲିକ ମାନେ ବହୁତ ଅଛନ୍ତି, ଏବେ ଦୀପ ଜାଳୁଛନ୍ତି। ତ ଦୀପ ଜାଳିକି ଏବେ ଭଗବାନଙ୍କର ଦର୍ଶନ ସେମାନେ କରିବେ। 5 ମିନିଟ୍ ପରେ ମୁଁ ହେଲା ଆପଣମାନଙ୍କୁ ଭଗବାନଙ୍କର ଦର୍ଶନ ତ ମୁଁ କରିବି, କାରଣ ଆପଣମାନଙ୍କ ତ ଭାଇ ବହୁତ ଲୋକ ଏବେ ଅଛନ୍ତି, ଏବେ ଦୀପ ଜାଳୁଛନ୍ତି। ତ ଦୀପ ଜାଳି ସାରିଲା ପରେ ହେଉଛି ମାନେ ଭଗବାନଙ୍କର ଦର୍ଶନ କରିବା। ମୁଁ ଆଉ ଗୋଟେ ମିଷ୍ଟ୍ରି ଗୋଟେ ଆପଣମାନଙ୍କୁ କହୁଛି। ଏଇ ଯୋଉ ଖମ୍ବଟି ଆପଣମାନେ ଦେଖୁଛନ୍ତି ନା, ତ ୟା ଉପରକୁ ଯିଏ ମାନେ ବରଦାନ ଯିଏ ମାଗିବ, ଯିଏ ତାର ବ୍ରତ ଯିଏ କରିବ ଏବଂ ଯାହା ପାଇଁ ଯିଏ ମାନସିକ କରିବ, ତ ମାନସିକ କରିବା ପୂର୍ବରୁ 10 ଟଙ୍କା ହଉ କି 5 ଟଙ୍କା ହଉ, ତା ଉପରକୁ ମାନେ ଫାମ୍ପୁଡ଼ିବାକୁ ପଡ଼ିବ। ଆଉ ଯଦି ପଡ଼ିଗଲା, ତାହେଲେ ଭାବିନି ଯେ ତମ ଯାହା ମାନେ ଭାବୁଛ ସେଇଟା ହେଉଛି ସକ୍ସେସ୍ ହେଇଯିବ। ସେଇଟା ଭଗବାନଙ୍କର ସ୍ପିରିଟ୍। ଯଦି ପଡ଼ିଗଲା ତ, ଆଉ ଯଦି ନ ପଡ଼ିଲା ତ ସେଇଟା କେମିତି ହେବ? ତ ଯାହାର ଲକି ଥାଏ, ଯିଏ ହେଲା ଲକି ଥାଏ, ସେ ତା ଉପରେ ହେଲା ମାନେ ପଇସା ସେ ପକେଇପାରେ। ମାମା जाएंगे?
दर्शन करके आएंगे।
ଠିକ ଅଛି ଭାଇ। ମାନେ ଏବେ ମୁଁ ଭାଇ ଏଇଟା ହେଉଛି ମନ୍ଦିର, ତା ଭିତରକୁ ମୁଁ ଏବେ ଯାଇଥିଲି, ଯାଇ ଭଗବାନଙ୍କର ଦର୍ଶନ ହେଇଗଲା। କିନ୍ତୁ ଗୋଟେ ଦୁଃଖର କଥା, ଯାଇକି ମୁଁ ଆପଣମାନଙ୍କୁ କ୍ୟାମେରାରେ ଦେଖିପାରୁନି, ତ କ୍ୟାମେରା ଏଲାଉ ନାହିଁ ସେଠିକି, ତ ମୁଁ କେମିତି ଦେଖିବି ଆପଣମାନେ କୁହନ୍ତୁ। ତ କିଛି ନାହିଁ, ଯାହାର ବି ଦର୍ଶନ କରିବାର ଇଚ୍ଛା ଅଛି ଯେ ମୋତେ ଲୋକେସନ୍ ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଭାଇ, ଏବେ ଭଗବାନଙ୍କର ମୁଁ ଦର୍ଶନ ଏବେ କରିକି ଆସିଲି, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ମନ୍ଦିର, ତା ଭିତରେ ହେଲା ଭଗବାନ ନରସିଂହଙ୍କର ମୂର୍ତ୍ତି ଅଛି। ଆଉ ଏବେ ଭାଇ ମୋ ପାଖରେ ଯୋଉ ଅଛି ଏଇଟା ଭାଇ ପାହାଡ଼ଟି ଆପଣମାନେ ଦେଖିନିଅନ୍ତୁ ଭାଇ, ଏ ଭାଇ ପଥରଟି ଭାଇ କେତେ ବଡ଼, ଏ ପଥରଟି ଭାଇ କେତେ ବଡ଼ ଦେଖିନିଅନ୍ତୁ ଭାଇ। ସତରେ ଭାଇ ଭଗବାନ ମାନେ ଏମିତି ଏକ ତାଙ୍କ ପାଖରେ ଏମିତି ସ୍ପିରିଟ୍ ଅଛି ଭାଇ, ଯିଏ ବି ଭଗବାନଙ୍କୁ ବିଶ୍ୱାସ ନ କରୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇ ପଥରଟି ଆପଣମାନେ ଦେଖୁଛନ୍ତି, ଏଇଠି ମାନେ ଯୋଉ ତଳେ ଏଇଟା ମାନେ କେତେ ଡାଉନ୍ ଅଛି ଆପଣମାନେ କହିପାରିବେ, ବହୁତ ଡାଉନ୍ ଅଛି। ତ କାହିଁ ପଥର କାହିଁ ପଡ଼ୁନାହିଁ? ତ ସେଟା ହେଉଛି ମାନେ ଭଗବାନଙ୍କର ଏଟା ଗୋଟେ ମାନେ ଗୋଟେ ସ୍ପିରିଟ୍ ଯାଇକି ଅଛି। ଯିଏ ଭାଇ ବିଶ୍ୱାସ କରୁନି ଯେ ଭଗବାନ
मंदिर है भगवान पत्थर पे डायरेक्ट।
ଠିକ है, ଠିକ है ଭାଇ। ଏଇ ଯେ ପଥର ଗୁଡ଼ା ମାନେ ଦେଖୁଛନ୍ତି ନା, ଏଇଟା ମାନେ କେବେ କାଟିକି ମାନେ ହେଇନାହିଁ। ଯୋଉ ଆମ ନରସିଂହ ଭଗବାନଙ୍କର ମୂର୍ତ୍ତି, ତ ମୂର୍ତ୍ତି ମୁଁ ଦେଖିନି, ମୂର୍ତ୍ତି ମାନେ ପୁରା ଅରିଜିନାଲିଟି, ମାନେ ପଥର କେବେ କାଟା ହେଇନି କି କିଛି ଜିନିଷ ମାନେ ୟୁଜ୍ ହେଇନାହିଁ। ତ ଯେମିତି ଭାଇ ଭଗବାନଙ୍କର ଶିବ ମୂର୍ତ୍ତି ଭାଇ, ଯେମିତି ଶିବଲିଙ୍ଗ ଯେମିତି ମାନେ ବାହାରେ ଭାଇ, ଆପଣମାନେ ଜାଣିଥିବେ ଭାଇ, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଚନ୍ଦନେଶ୍ୱର ଯେମିତି ଆମ ଭଗବାନ ମହାଦେବଙ୍କର ମୂର୍ତ୍ତି ଯେମିତି, ସେମିତି ତାଙ୍କ ଦେହରୁ ମାନେ ଟିକେ ବି ଏଠି କିଛି ଟଚ୍ ହିଁ ହେଇନାହିଁ। ଏଇ ପଥର ଗୁଡ଼ା ଦେଖୁଛନ୍ତି, ଯେମିତି ଅଛି ସେମିତି, ପୁରୁଣା ଯୁଗରୁ ଏମିତି ହିଁ ଅଛି। ଆଉ ଭଗବାନ ନରସିଂହଙ୍କର ମୂର୍ତ୍ତି ବି ସେମିତି, କେବେ ଟିକେ ମାନେ ତାକୁ ମାନେ କିଛି ରିପେୟାର କରାଇ ନାହିଁ କି କିଛି ହାତ ବି ପୁରା ଲଗାଇ ନାହିଁ ଭାଇ। କିନ୍ତୁ ଏଠି ଗୋଟେ ଜିନିଷ ହେଉଛି ଭାଇ, କିନ୍ତୁ ଭାଇ ଏତେ ପାହାଡ଼ ଉପରୁ କିନ୍ତୁ ଭିଉ ପୁରା ଦେଖିବ ପୁରା ବହୁତ ସୁନ୍ଦର ଲାଗିବ। ସତ କଥା, ମାନେ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି ଯେ ମୁଁ ଆଜି ଏ ଜାଗାରେ ରହିବି। କେବଳ ଏଇ ମାମୁଁ ପାଇଁ ମୁଁ ଆଜି ପହଞ୍ଚିଛି। ତ ମାମୁଁ ମୋତେ ସବୁଆଡ଼କୁ ମାନେ ବୁଲେଇବା ପାଇଁ ନେଇଯିବ ବି କହିଥିଲା। ଆଗେ ପ୍ରଥମ ଆପଣମାନେ ଜାଣିଥିବେ ଯେ ହନୁମାନ ଟେମ୍ପଲ ଯିବା ପାଇଁ ଯାଇଥିଲେ, ତ କେତେ ମନ ଦୁଃଖ ଆପଣମାନଙ୍କର କରିଛି। ହନୁମାନ ମୂର୍ତ୍ତିଟି କିନ୍ତୁ ଭଲ ଭାବେ ଟିକେ ଆପଣମାନଙ୍କୁ ଦେଖେଇ ପାରିନି। ତ ମାମୁଁ ଆଜି ସତରେ ମୋ ଦିଲ ପୁରା ଖୁସି କରିଦେଇଛନ୍ତି ଏବଂ ଆପଣମାନଙ୍କୁ ବି ମୁଁ ଖୁସି କରିଛି। ଯଦି ଛୋଟ ଭାଇ ବୋଲି ଭଲ ଭାବନ୍ତି, ତ ମୋ ଭିଡ଼ିଓକୁ ଭାଇ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସପୋର୍ଟ କର ଭାଇ। ତ ଆମମାନଙ୍କର ଛୋଟ ଛୋଟ ସପୋର୍ଟ ପାଇଁ ମୁଁ ବହୁତ ଆଗକୁ ଯିବି।
बोल।
ମାମା बोल रहे କି ମାମା ମାମୁଁ କହୁଛନ୍ତି ଯେ ଯଦି ଏ ଭିଡ଼ିଓର ମାନେ ଭ୍ୟୁଜ୍ ଯଦି ଭଲ ଯଦି ଆସେ, ଯଦି ସମସ୍ତେ ଯଦି ଏ ଭିଡ଼ିଓଟିକୁ ମାନେ ସପୋର୍ଟ କରନ୍ତି, ତ ନେକ୍ସଟ ଆହୁରି ଗୋଟେ ଟେମ୍ପଲ ଦେଖିବେ। तो मामा, कौन सा टेम्पल दिखाते नेक्स्ट वीडियो में?
बोल दे, ये व्यू बनाएंगे जब बोल।
ठीक है, ठीक है। ମାମୁଁ ଏବେ କହୁଛନ୍ତି ଯଦି ଭିଡ଼ିଓ ଯଦି ଭାଇରାଲ ଯଦି ହୁଏ, ତାହେଲେ ହେଲେ ସିଏ ମାନେ କହିବେ ଯେ ଆଉ ଗୋଟେ ନେକ୍ସଟ ମାନେ ଟେମ୍ପଲ କ'ଣ ଦେଖାଇବେ। ତ ଫ୍ରେଣ୍ଡସ୍, ପୁରା ଆପଣମାନଙ୍କ ପାଇଁ ପୁରା ସେ ଭିଡ଼ିଓଟି ପୁରା ସରପ୍ରାଇଜ୍ ଏବଂ ଆପଣଙ୍କ ପାଇଁ ମୁଁ ପୁରା ନେକ୍ସଟ ୟା ପର ଯେଉଁ ଭିଡ଼ିଓ, ଯେଉଁ ଟେମ୍ପଲ ଆପଣ ମାନଙ୍କୁ ଦେଖାଇବି, ତ ସିନେମା ଟେମ୍ପଲ ନେଇଯିବେ, ମାନେ ସେ ଟେମ୍ପଲଟି କେମିତି ହେଇଥିବ ଆପଣମାନେ ଫିଲ୍ କରିପାରୁଥିବେ। ତ ଏଇ ଟେମ୍ପଲଟିରୁ ଆପଣମାନେ ଫିଲ୍ କରିନିଅନ୍ତୁ କେମିତି ଟେମ୍ପଲ ଥିବ। ତ ନେକ୍ସଟ ଭିଡ଼ିଓରେ ମୁଁ ଏବେ ଶିବ ମନ୍ଦିର ଆପଣମାନଙ୍କୁ ଦେଖାଇବି। ଭାଇ, ଏଇଟା ଦେଖୁଛନ୍ତି ନା, ପୁରା ପାହାଡ଼ ଉପରେ ମୁଁ ଅଛି। ଟିକେ ଯଦି ସ୍ଲିପ୍ ହେବି, ତାହେଲେ ମୋ ଜୀବନ ଯିବ ଭାଇ। ଏଇଟା ଦେଖିପାରୁଥିବେ, ଆପଣମାନଙ୍କ ଭାଇ କେତେ ଭାଇ ରିସ୍କ ନେଉଛି ଭାଇ। ପ୍ଲିଜ୍ ଭାଇ, ଛୋଟ ଭାଇ ଭାବି ଟିକେ ସପୋର୍ଟ କରନ୍ତୁ। ଏଇ ଦେଖିନିଅନ୍ତୁ କେତେ ତଳେ ମାନେ ଘର ଅଛି ଏଇଟା ଭାଇ, କେତେ ହାଇଟ୍ ଭାଇ ଉପରେ ମୁଁ ଅଛି। ମୋତେ ଜଣାପଡ଼ୁଛି ଯେମିତି ମାନେ ବହୁତ ହାଇଟ୍ ଉପରେ ମୁଁ ଅଛି। ତ ଫାଇନାଲି ମୁଁ ମାନେ ବହୁତ ଖୁସି ମୋତେ ଲାଗୁଛି। ଫାଇନାଲି ଭାଇ ରିକ୍ୱେଷ୍ଟ ସକ୍ସେସ୍ ହେଇଯାଇଛି। ଏବେ ଆମେ ଏବେ ତଳୁ ଦେଇକି ଯିବା। ଏବେ ପାହାଡ଼ ମାନେ ପୁରା ରାଉଣ୍ଡ ଅଛି, ତା ଭିତରେ ଏବେ ଯିବା। ପୁରା ଡେଞ୍ଜରସ୍ ଜାଗାକୁ ସେମାନେ ପରମିସନ୍ ଦେଉଛନ୍ତି, କେବଳ ଆମେ ଭିଡ଼ିଓ ବନେଇବା ପାଇଁ ଏବେ ତା ତଳକୁ ଯିବା। ଫଟୋ କହିକା ତ ଭାଇ ଭିଡ଼ିଓ ବନେଇବା ପାଇଁ ବି ଏଲାଉ ନାହିଁ। ଫଟୋ ମାନେ ଫଟୋ ଉଠେଇବା ମାନେ କୁହାଯାଇଛି। ତ ସେଇଥିପାଇଁ ସେ କହିଲେ ହଉ ଠିକ୍ ଅଛି, ଯାଆନ୍ତୁ, କିନ୍ତୁ 10 ମିନିଟ୍ ଭିତରେ ମାନେ ଆସନ୍ତୁ, କାରଣ ସେଟା ପୁରା ଡେଞ୍ଜର ଜାଗା ନା। ତ ପଥରଟା ମାନେ ଏମିତି ପୁରା ଝୁଲି ଅଛି, ତ ପଥର ଝୁଲି ଅଛି, ତା ଭିତରେ ତଳ ଦେଇକି ଆମେ ଏବେ ଯିବା। ସେଇ ଦୁଇ ଜଣ ପଳେଇଛନ୍ତି କୋଉଠି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ପଥର, ୟା ଭିତର ଦେଇକି ମାନେ ଆମେ ମାନେ ଯିବା।
तो दिल्ली जाके दिल्ली आने थे, अगर सांप भी रहा तो।
ସେ କହୁଛନ୍ତି ଯେ ଜଲ୍ଦି ଯିବା ଆଉ ଆସିବା, ଯଦି ତା ଭିତରେ ସାପ କିଛି ତ ଗୋଟେ ଥିବ ନା, ତ କିଛି ପ୍ରୋବ୍ଲେମ୍ ବି ହେବାର ଅଛି। ତ ମୋତେ ତ ଭାଇ ବହୁତ ଡର ଲାଗୁଛି, ତ ଭାଇ ବହୁତ ଡର ଲାଗୁଛି। କିନ୍ତୁ ଦୁଇ ଜଣ ନାଇଁ ତା ଭିତରକୁ ନାଇଁ ପଳେଇଗଲେନି। ତ ତା ଭିତରେ କ'ଣ ହବ ତ ମୁଁ କିଛି ଜାଣିପାରୁନି। ତ ଏବେ ମୁଁ ତା ଭିତରକୁ ଟ୍ରାଏ କରିମି ଏବେ ଯିବା ପାଇଁ। ଭାଇ, ଏଇଟା କେତେ ଡେଞ୍ଜର ଜାଗା, ପଥର ଭିତରେ। ଏଠି ଆମ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ପାଇଁ। ଏଇଟା କୋଉ ମୂର୍ତ୍ତି ସିନୁ ମାମା?
भगवान का है, पूरा वो पुराना का है।
ये पुराना पूरा।
हाँ, सब किसको भी अलाउ नहीं है, जस्ट करके आ गए।
ତ ଭାଇ, ଆମେ ଏବେ ରିକ୍ୱେଷ୍ଟ କରିକି ଆସିଛେ। ଏଇଟା ହେଉଛି ଭଗବାନଙ୍କର ପୁରୁଣା ମୂର୍ତ୍ତି, ଯୋଉ ପାହାଡ଼ ଉପରେ ଯୋଉ ପୁରୁଣା ମୂର୍ତ୍ତି ଥିଲା, ଏଇଟା ଭାଇ ତାଙ୍କର ମାନେ ପୁରୁଣା ମୂର୍ତ୍ତି। ୟା ଭିତରୁ କାହାରିକି ଆସିବା ପାଇଁ ହିଁ ଏଲାଉ ନାହିଁ।
तो भाई आप भी रहता था।
सांप भी रहता ना, बहुत सांप रहता ना। ତ ୟା ଭିତରେ ସାପ ବି ତ ଆମ ଏବେ ଜଲ୍ଦି ପଳେଇବା, କାରଣ ଏଇଟା ହେଉଛି ଡେଞ୍ଜର ଜାଗା। ଏବେ ଡର ଲାଗୁଛି ଆମକୁ। ବାହାରକୁ ଏବେ ଯିବ। ଭାଇ, ଏବେ ତଳକୁ ଯାଉଛି ଭାଇ। ଯେମିତି ଭାଇ 1000 ସିଢ଼ି ଚଢ଼ିକି ଆସିଲି, ସେମିତି 1000 ସିଢ଼ି ତଳକୁ ଏବେ ଯିବି। ଫାଇନାଲି ମୁଁ ବହୁତ ମିସ୍ କରୁଛି ଜାଗାଟାକୁ। ଭଗବାନଙ୍କର ମୂର୍ତ୍ତି ଆପଣମାନେ ଦେଖିନିଅନ୍ତୁ। ଏଇଟା ମୁଁ ଜୁମ୍ କରୁଛି। ତ ତା ଭିତରେ ମୂର୍ତ୍ତି ଅଛି, ତ ତା ଭିତରକୁ ମୁଁ ଯାଇଥିଲି। ତ ଫାଇନାଲି ମୁଁ ବହୁତ ମିସ୍ କରୁଛି ଏବଂ ସତ ମାନେ ଭାଇ ବହୁତ ଭାଇ ମାନେ ପୁରା ମୁଁ ପୁରା ସେଟ୍ ଅଛି ଏବେ, ମାନେ ଭଗବାନଙ୍କ କତିରୁ ମୁଁ ଛାଡ଼ିକି ଯାଉଛି। ତ ଟିକେ ଯିଏ ବି ଆସୁଛି ମାନେ ଯିବା ପାଇଁ ହିଁ ଇଚ୍ଛା ହଉନି ତାଙ୍କୁ। ଠିକ୍ ମାମୁଁ ଏବେ ଡାକୁଛନ୍ତି, ଏଠି ଆଉ ଗୋଟେ କ'ଣ ଗୋଟେ ମିଷ୍ଟ୍ରି ଦେଖିବେ। ଯାଏ ମାମା।
यही है मिस्ट्री।
ଏଇ ବନ୍ଦର ଏଠି ଭାଇ ହନୁମାନ ମାନେ ମୋବାଇଲ ଦେଖିବେ ମାନେ ଛଡେଇ ନେବେ ଭାଇ। ଆମ ପୁରୀର ଭାଇ ଯେମିତି ମାନେ ହନୁମାନ ଯେମିତି ପୁରା ଡିଷ୍ଟର୍ବ କରନ୍ତି, ସେମିତି ମାନେ ପୁରା ପାତି ମାଙ୍କଡ଼ ଭଳିଆ ନା, ବହୁତ ଡିଷ୍ଟର୍ବ କରିବା।
ଭାଇ, ପୁରା 1000 ମାନେ ସିଢି ଚଢିକି ଆମେ ଯାଇକି ଉପରକୁ ଯାଇଥିଲେ, ପୁରା ହାଲତ ଖରାପ ହେଇଥିଲା। ଏଇ 5 ମିନିଟ୍ କାତ ଲାଗିଲା। ମୁଁ ସିନା ଆପଣମାନଙ୍କୁ ଭିଡ଼ିଓରେ ମାନେ ଛୋଟ ଛୋଟ କ୍ଲିପ୍ ଆପଣମାନେ ଦେଖୁଛି, କିନ୍ତୁ ଆପଣମାନେ ଭାବିନଥିବେ କେମିତି କଷ୍ଟ କରିକି ମୁଁ ଏଠି ତଳକୁ ଆସିଛି। ଇଏ ଗିନତି କର 59। 1000 ସିଢି ତଳକୁ ଏବେ ଯିବାକୁ ପୁରାପୁରି 5 ମିନିଟ୍ ଲାଗିବ। ଆଉ ଏଠିକାର ନଦୀ ମାନେ ନଦୀ ଦେଖିନି, ଦୂରରୁ ତ ଦିଶୁଥିବ। ଏଠିକାର ନଦୀ ମାନେ କ'ଣ, ପାହାଡ଼ ପାଖରେ ନଦୀ କେମିତି ଥିବ ମାନେ ଭାବୁଛନ୍ତି, ସେତେ ମାନେ ଗଭୀର ବି ନୁହେଁ। ଆଉ ୟାର ମାନେ ଲିଙ୍କ ବି ସେତେ ନାହିଁ। ନାଇଁ ନାଇଁ ମାମା, ସିନୁ ମାମା, ରୁହ ଭାଇ। ହାଲତ ପୁରା ଖରାପ ହେଲାନି ଭାଇ। ଯେମିତି ଭାଇ ଉପରକୁ ଆସିଲି, ସେମିତି ଭାଇ ତଳକୁ ଯାଉଛି। କିନ୍ତୁ ଗୋଟେ କଥା ଭାଇ, ଭଗବାନଙ୍କ ପାଖରୁ ମାନେ ଫେରିବା ପାଇଁ ମୋତେ ପୁରା ଟିକେ ବି ଇଚ୍ଛା ନାହିଁ। ମୁଁ ଏଠି ଆଉ ଟିକେ ମାନେ ଟାଇମ୍ ସ୍ପେଣ୍ଡ ଟିକେ କରିଥାନ୍ତି, କେବଳ କେବଳ ସିନେମା ପାଇଁ ଟିକେ ଲେଟ୍ ହେଉଛି। ଆଉ ହେଲା ଏଠି ମନ୍ଦିର ମାନେ କ୍ଲୋଜ୍ ହେଇଯିବ 8:30 ବେଳକୁ, ତ ମୋତେ ଯିବାକୁ ପଡ଼ିବ। କାରଣ ମୁଁ ଏମିତି ବି ନାହିଁ ଆସିଲିନି ନାହିଁ, 40 କିଲୋମିଟର ରାସ୍ତା ନେଇ ଏମିତି ବି ନାହିଁ ଆସିଲିନି। କେବଳ ଆପଣମାନଙ୍କୁ ମନ୍ଦିର ଦର୍ଶନ କରିବା ବୋଲି ଏମିତି ବି ନାହିଁ ଆସିଲିନି ମୁଁ। ଆଉ ଗୋଟେ ଭାଇ ପ୍ଲେସ୍ ଦେଖିନ ଭାଇ, ଏଇ ପାହାଡ଼ଟି ଆପଣମାନେ ଦେଖୁଛନ୍ତି, ସେଇଠି ଯେଉଁ ପଞ୍ଚମୁଖୀ ସାପ ଅଛି, ଏଇଟା ହେଉଛି ପଞ୍ଚମୁଖୀ ସାପ। ଏଇଠି ଯେଉଁ ପାହାଡ଼ଟା, ଏଇ ପାହାଡ଼ଟାକୁ ମାନେ ବିଲିଭ୍ କରିପାରିବେନି, ମାନେ ମୋବାଇଲରେ ଏମିତି ଦିଶୁଛି, କିନ୍ତୁ ପାହାଡ଼ଟି ଭାଇ କେତେ ବଡ଼ ଜାଣିଛନ୍ତି ନା? ମାନେ ବହୁତ ବଡ଼, ମାନେ ଯେମିତି ଆଖି ମାନେ ପାଉନି, ବହୁତ ବଡ଼ ପାହାଡ଼।
पूरा तो वही वो टाइम बस हम देखो ना, वो पूरा कैसे।
वो छोटा डैम है।
छोटा डैम नहीं है वो। जब पुराना भगवान जब इधर आया था, ये सब नहीं है रूट। उधर से इधर एक आदमी चढ़ रहा है ऊपर, हम लोग पहले से चढ़ा था दिखता हम नहीं।
ତ ଆଗେ ପୁରୁଣା ରାସ୍ତା ମାନେ ଏଠି ତଳେ ଥିଲା, ସେ ତଳ ଦେଇକି ମାନେ ପୁରୁଣା ରାସ୍ତା ଦେଇକି ମାନେ ଏମାନେ ଆସିଥିଲେ।
जाना क्या के बाद हनुमान टेम्पल लाके जाते तरह है।
ଫାଇନାଲି ଭାଇ, ବହୁତ ସମୟ ପରେ, ବହୁତ ସମୟ ପରେ ମାନେ 1000 ସିଢି ଉପରକୁ ମୁଁ ଯାଇଥିଲି, 1000 ସିଢି ଉପରୁ ମାନେ ତଳକୁ ଏବେ ଆସିଲି।